ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟ ଫିଜିକାଲ୍ ଏକାଡେମୀକୁ। ତ ଦେଖନ୍ତୁ, ସାରା ଓଡ଼ିଶାରେ ଯେତେ ସବୁ ପିଲା ପ୍ରାକ୍ଟିସ୍ କରୁଛନ୍ତି, ତ ଡିଫେନ୍ସ ଜବ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର ମେନ୍ ଇଭେଣ୍ଟ ହେଉଛି 1600 ମିଟର ଏବଂ 5 କିଲୋମିଟର। ତ 1600 ମିଟର ଯେଉଁ ଟାଇମିଂଟା ଅଛି, ତ ଆପଣ ଯଦି ତାକୁ କ୍ୱାଲିଫାଏ କରିବା ଯାଇକି ହେଲେ, ତ ଆପଣଙ୍କୁ ସେଇ ଅନୁସାରେ ପ୍ରାକ୍ଟିସଟା କରିବାକୁ ପଡ଼ିବ। ନାଇଁ ଯେ ମୁଁ ଖାଲି ଆପଣଙ୍କୁ କହିଦେବି ଯେ ଆପଣ ଫାଷ୍ଟ ରାଉଣ୍ଡ ପୁରା ଫୁଲ୍ ସ୍ପିଡ଼ ଯିବେ, ଆଉ ଯେଉଁ ଦ୍ୱିତୀୟ ତୃତୀୟ ରାଉଣ୍ଡ ଖାଲି ଷ୍ଟେପ୍ ପକାଇ ପକାଇ ଯିବେ, ଲାଷ୍ଟ ରାଉଣ୍ଡ ପୁରା ଫିନିସିଂ କରିଦେବେ, ତ ଆପଣ ପୁରା ଏକ ନମ୍ବର ପହଞ୍ଚିବେ। ତ ମୁଁ ଏଇଟା କହିଦେଲି, ତାହେଲେ ଆପଣ କ'ଣ ପହଞ୍ଚିଗଲେ କି? ନାଇଁ। ତ ଆପଣ ଏଇଗୁଡ଼ା ଯେଉଁ କରିବାକୁ ହେଲେ ଆପଣଙ୍କୁ ସେଇ ଅନୁସାରେ ପ୍ରାକ୍ଟିସଟା କରିବାକୁ ପଡ଼ିବ। ଯେ ବିନା ପ୍ରାକ୍ଟିସରେ ଆପଣ ଖାଲି ମୁଁ କହିଦେଲି, ଆପଣ ଏଇଆ ଏଇଆ କରିଦେବେ, ଆପଣ କ'ଣ ହେଇଗଲା କି? ନାଇଁ, ତାକୁ ହେବନି। ତ ତାକୁ କରିବାକୁ ହେଲେ ଆପଣଙ୍କୁ ସେଇ ଅନୁସାରେ ପ୍ରାକ୍ଟିସଟା କରିବାକୁ ପଡ଼ିବ। ଯଦି ଆପଣ ପ୍ରାକ୍ଟିସଟା ଠିକ୍ସେ କରିବେ, ସେଇଭଳିଆ ପରିଶ୍ରମ କରିଥିବେ, ତାହେଲେ ଆପଣ ଆସି ପହଞ୍ଚିବେ। କାରଣ ଦେଖନ୍ତୁ, ସାରା ଓଡ଼ିଶାରେ ଏତେ ପିଲା ଅଛନ୍ତି ଯେ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଆର୍ମି ରାଲି ଇଣ୍ଟରଭ୍ୟୁ ଦେବାକୁ ଯିବେ, ତ 250ରୁ 300 ପିଲା କିମ୍ବା 300ରୁ 400 ପିଲା ସେ ଏକାଳକେ ଛାଡ଼ିବ। ତ ତା ଭିତରୁ ସେ 10ରୁ 15 ଜଣ ପିଲାଙ୍କୁ ରଖିବ। ତ ଯଦି ଆପଣ ସେଇ 10ରୁ 15 ଜଣ ଭିତରେ ଆସିବାର ଇଚ୍ଛା ଅଛି, ତାହେଲେ ଆପଣଙ୍କୁ ସେଇ ଅନୁସାରେ ପ୍ରାକ୍ଟିସଟା କରିବାକୁ ପଡ଼ିବ। ନାଇଁ ଯେ ନାନୀ ଯାଉଛି ଯାତ୍ରା ଦେଖିବାକୁ, ଆମେ ଖାଲି ଯାତ୍ରା ଦେଖିବାକୁ ଯିବା, ତ ଏଇ ମୋଟିଭେଟ୍ ରହିଲେ ଆପଣ ଚାକିରି କରିପାରିବେନି। ଆପଣଙ୍କୁ ଚାକିରି କରିବାକୁ ହେଲେ ଆପଣଙ୍କୁ ସେଇଭଳିଆ ପରିଶ୍ରମଟା ହିଁ କରିବାକୁ ପଡ଼ିବ। ତ ପରିଶ୍ରମ କଲେ ହିଁ ଆପଣଙ୍କୁ ସକ୍ସେସ୍ ମିଳିବ। ନାଇଁ ଯେ ଖାଲି ଆପଣ ଖାଲି କିଏ କ'ଣ କହିଦେଲା ଯେ ଆପଣ ଖାଲି ଏଇଆ ଫାଷ୍ଟ ରାଉଣ୍ଡ ସ୍ପିଡ଼ ପଳାଇବେ, ଆଉ ଦୁଇଟା ରାଉଣ୍ଡ ଷ୍ଟେପ୍ ପକେଇକି ପଳାଇବେ, ଲାଷ୍ଟ ରାଉଣ୍ଡ ଫିନିସିଂ କରିଦେବେ, ତ ଆପଣ ସକ୍ସେସ୍ ପାଇଯିବେ, ତ ଏଇଟା ଆପଣ ଭାବିବା ଭୁଲ। ଆପଣ ସକ୍ସେସ୍ ପାଇବାକୁ ହେଲେ ଆପଣଙ୍କୁ ସେଇ ଅନୁସାରେ ପରିଶ୍ରମଟା ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋର ନିଜ ଏକ୍ସପିରିଏନ୍ସ କଥା କହୁଛି। ମୁଁ ଯେତେବେଳେ ମୋର ପ୍ରଥମ ଇଣ୍ଟରଭ୍ୟୁ ଦେଲି ସେଭେନ୍ଥ OSB, ତ ମୁଁ ଏମିତି ଗାଁରେ ହିଁ ଜଷ୍ଟ ଖାଲି ପ୍ରାକ୍ଟିସ୍ କରୁଥିଲି ମୋ ସାଙ୍ଗଟାର ମୋର। ତ ମୁଁ ଯାଇକି ଯେତେବେଳେ ଇଣ୍ଟରଭ୍ୟୁ ଦେଲି, ମୁଁ 6 ମିନିଟ୍ରେ ପହଞ୍ଚିଗଲି। ତ ସମସ୍ତେ ଏମିତି ପହଞ୍ଚିବେ ମାନେ ନାହିଁ, କାହିଁକିନା ସମସ୍ତଙ୍କର କିଛି ନା କିଛି ଗୋଟେ ପାୱାର ଅଛି। କିଏ 6 ମିନିଟ୍ରେ ମାରୁଛି, କିଏ 7 ମିନିଟ୍ରେ ମାରୁଛି, କିଏ 8 ମିନିଟ୍ରେ ମାରୁଛି, କିଏ 9 ମିନିଟ୍ରେ ମାରୁଛି, କିଏ 10 ମିନିଟ୍ରେ ମାରୁଛି। ତ ଏମିତି ଯେଉଁମାନେ ପ୍ରାକ୍ଟିସ୍ ନ କରୁଥିବେ, ହାଲକା ହାଲକା ଖାଲି ପ୍ରାକ୍ଟିସ୍ କରୁଥିବେ, ତ ସେମାନେ ଯେତେବେଳେ ପ୍ରଥମେ 1600 ମିଟର ଟାଇମିଂ ଦେବେ, ତାଙ୍କର ଏଇ ଟାଇମିଂ ହିଁ ଆସିବ। କିନ୍ତୁ ତାକୁ ଇମ୍ପ୍ରୁଭ୍ କରିବାକୁ ହେଲେ ଆପଣଙ୍କୁ ସେଇ ଅନୁସାରେ ହିଁ ପରିଶ୍ରମଟା କରିବାକୁ ପଡ଼ିବ। ଯଦି ପରିଶ୍ରମଟା ଆପଣ କରିବେ, ତାହେଲେ ଆପଣ ଅଣ୍ଡର 5 ମାରିପାରିବେ। ନାହିଁ ଯେ ଆପଣ ଖାଲି ବିନା ପ୍ରାକ୍ଟିସ୍ ଆପଣ କହିକି ଖାଲି ଆପଣ ଅଣ୍ଡର 5 ମାରିଦେବେ, ତ ସେଇଟା ହେଇପାରିବନି। ତ ଆପଣଙ୍କୁ ଅଣ୍ଡର 5 ମାରିବାକୁ ହେଲେ ଆପଣଙ୍କୁ ସେତିକି ହିଁ ପରିଶ୍ରମ କରିବାକୁ ପଡ଼ିବ। ତ ଦେଖନ୍ତୁ, ତାପରେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଉଥିଲି ଆମ ସାଙ୍ଗମାନଙ୍କ ହାତରେ, ତ ସେମାନେ କହିଲେ ଯେ ଆମର ସାକ୍ଷୀଗୋପାଳ ଯେଉଁ ଗୁରୁକୁଳ ଅଛି, ସେଠି ଆମର ବିଷ୍ଣୁ ପ୍ରସାଦ ମିଶ୍ର ସାର୍ ଆମର କୋଚିଂ ଦେଉଛନ୍ତି, ତ ଆମର ଏଇଠି ଆସିକି ଶିଖିବା ପାଇଁ। ତାପରେ ମୁଁ ଆସିଲି, ସେଠି ଜଏନ୍ କଲି। ଜଏନ୍ କଲା ତାପରେ ମୁଁ ଜାଣିନଥିଲି ସେଇଟା ଆମର ଯେଉଁ ରେପୁଟେସନ୍ କ'ଣ, ତ ସେ ବିଷୟରେ ମୁଁ ଜାଣିନଥିଲି। ତାପରେ ଯେତେବେଳେ ସାର୍ ପ୍ରାକ୍ଟିସ୍ କରେଇଲେ, 100 metre, 200 metre, 400 metre, 800 metre, 1000 metre, ଏଇ ଯେଉଁ ରେପିଟେସନ୍ ଯେଉଁ ମରା ହେଲା, ତ ରେପିଟେସନ୍ ମୁଁ ସେଇଠି ହିଁ ଜାଣିଲି। ତାପରେ ଯେତେବେଳେ ରେପିଟେସନ୍ ମାରିଲି, ସ୍ୟାଣ୍ଡ ରନିଂ, ହିଲ୍ ରନିଂ, ଏଗୁଡ଼ା ସବୁ ସାର୍ କରେଇଲେ, ତ ତାପରେ ଆମର ପାୱାର ବଢ଼ିଲା, ତ ସ୍ପିଡ଼ ହିଁ ବଢ଼ିଲା। ତାପରେ ମୁଁ ଅଣ୍ଡର 5 ମାରିଲି। ତ ମୁଁ ଯାଇଥିଲି ଗୋଟେ ପ୍ରଥମେ ଇଣ୍ଟରଭ୍ୟୁ ଦେବାକୁ, ଆର୍ମି ରାଲି ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ। ତ ଆର୍ମି ରାଲିରେ ମୁଁ ଏକ ନମ୍ବରରେ ପହଞ୍ଚିଥିଲି, କିନ୍ତୁ ମୁଁ ଏ ଯେଉଁ ବାଁ ହାତ ବ୍ୟାଣ୍ଡ ସକାଶେ ମୁଁ ଏଥିରୁ କଟିଯାଇଥିଲି ମେଡ଼ିକାଲରେ। ତ ସେଇଟା ଗଲା। ତାପରେ ମୁଁ ଆଉ ଆର୍ମି ରାଲି ଆଉ ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଦେଇନଥିଲି। ତାପରେ ମୁଁ ଦେଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୁଁ ଯେତେବେଳେ ଦେଇଥିଲି, 2009ରେ ଫାୟାର ଇଣ୍ଟରଭ୍ୟୁ ଦେଇଥିଲି କଟକରେ, ତ ମୁଁ ସେଠି ଅଣ୍ଡର 5 ମାରିଥିଲି, 5 ଫୁଟ ହାଇ ଜମ୍ପ ମାରିଥିଲି। ମୋର ଇଭେଣ୍ଟ ସବୁ ଏକ୍ସିଲେଣ୍ଟ ଥିଲା, କିନ୍ତୁ ସେତେବେଳେ ତ ମୋର ହାଇଟ୍ କମ୍ ଥିଲା, 12 ମାର୍କ ହାଇଟ୍ରେ ପାଉଥିଲି। ତ ସେଠି ମୁଁ ଏମିତି ଜଷ୍ଟ ମୁଣ୍ଡାମୁଣ୍ଡିରେ କଟିଯାଇଥିଲି। ତାପରେ ଆସିଲି ଆମର ଡିଷ୍ଟ୍ରିକ୍ଟ ପୁଲିସ ଇଣ୍ଟରଭ୍ୟୁ ଦେଲି। ତ ଡିଷ୍ଟ୍ରିକ୍ଟ ପୁଲିସ ଇଣ୍ଟରଭ୍ୟୁ 2011 ଯେଉଁ ଦେଲି, ତ ସେଥିରେ ମୁଁ 1600 ମିଟର 4 ମିନିଟ୍ 40 ସେକେଣ୍ଡରେ ମାରି କ୍ଲିୟର କରିଥିଲି। ତ ସେଥିରେ ବି ଚାକିରି ହେଲାନି। ତାପରେ ମୁଁ ଦେଲି ଆସିକି 2011ରେ ଫାୟାର ଇଣ୍ଟରଭ୍ୟୁ ଦେଇଥିଲି ବରମୁଣ୍ଡାରେ, ସେଠି ଆସିକି 5 ମିନିଟ୍ 2 ସେକେଣ୍ଡ ହେଇଥିଲା। ଦେଖନ୍ତୁ, ସେଇଠି ମୁଁ ଜଷ୍ଟ ପୂର୍ବରୁ ଯେଉଁ ପୁରୀରେ ଆମର ଡିଷ୍ଟ୍ରିକ୍ଟ ପୁଲିସ ଦେଲି, ତ 4 ମିନିଟ୍ 40 ସେକେଣ୍ଡରେ ମାରିଲି। କିନ୍ତୁ ଏଠି ଆସି ଯେତେବେଳେ ବରମୁଣ୍ଡାରେ ଆସିକି ଆମର ଦେଲି ଟ୍ରାକ୍ରେ, ତ ସେଠି ହେଲା ବେଳକୁ 5 ମିନିଟ୍ 2 ସେକେଣ୍ଡ ହେଇଗଲା। କାହିଁକି ନା ଦେଖନ୍ତୁ, ଆପଣ ଯେଉଁ ଟ୍ରାକ୍ରେ ପ୍ରାକ୍ଟିସ୍ କରିବା ଏବଂ ଯେଉଁ ଫିଲ୍ଡ ଆମର ଯେଉଁ ରୋଡ଼ରେ ପ୍ରାକ୍ଟିସ୍ କରିବା, ଆମ ଫରକ ରହିବ। କାହିଁକିନା ଆପଣ ଯେଉଁ ଟ୍ରାକ୍ରେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣଙ୍କର ଟାଇମିଂଟା ଖରାପ ଆସିବ। ଯେତିକି ଆସିବ ଆପଣଙ୍କ ରୋଡ଼ରେ ଆପଣଙ୍କ ବହୁତ ବଢ଼ିଆ ଆସିବ, କାହିଁକିନା ଆପଣ ପୁରା ଷ୍ଟ୍ରେଟ୍ରେ ଗଲେ। ଫିଲ୍ଡରେ ଯେତେବେଳେ ପ୍ରାକ୍ଟିସ୍ କରନ୍ତି, ଆପଣଙ୍କ ଯେଉଁ କର୍ଭ ଗୁଡ଼ାକ ରହୁଛି, ଆପଣଙ୍କର ସ୍ପିଡ଼ କମିଯିବ। ତ ସଦାବେଳେ ଆପଣଙ୍କ ଏବେ ବି ଯେଉଁ ଇଣ୍ଟରଭ୍ୟୁ କରାହେଉଛି, ସବୁ ଇଣ୍ଟରଭ୍ୟୁ କରାହେଉଛି ଟ୍ରାକ୍ରେ। ତ ଆପଣମାନେ ଟ୍ରାକ୍ରେ ହିଁ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ଭଲ ଟାଇମିଂ ଆସିବ। କାହିଁକିନା ଆପଣ ଯଦି ଟ୍ରାକ୍ରେ ପ୍ରାକ୍ଟିସ୍ କରିନଥିବେ, ଯଦି ରୋଡ଼ରେ ପ୍ରାକ୍ଟିସ୍ କରୁଥିବେ, ତ ଆପଣ ଯେତେବେଳେ ଟ୍ରାକ୍ରେ ଦୌଡ଼ିବେ ଆସିକି, ଆପଣଙ୍କ ଟାଇମିଂଟା ପୁରା ଖରାପ ଆସିବ। ତ ଆପଣ ଯେଉଁଠି ବି ପ୍ରାକ୍ଟିସ୍ କରନ୍ତୁ, ଟ୍ରାକ୍ରେ କରନ୍ତୁ କି ଫିଲ୍ଡରେ, ଯେଉଁ ଆମର ରୋଡ଼ରେ କରନ୍ତୁ, ଯଦି ଆପଣ ରୋଡ଼ରେ ସଦାବେଳେ କରୁଛନ୍ତି, ତାହେଲେ ଆପଣ ମଝିରେ ମଝିରେ ଯାଇକି ଟ୍ରାକ୍ରେ ହିଁ ଆପଣ ଗୋଟେ ଟାଇମିଂ ଦେଉଥିବେ। କାହିଁକିନା ଯଦି ଆପଣ ଟ୍ରାକ୍ରେ ଦୌଡ଼ି ନଥିବେ, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁରେ ଟ୍ରାକ୍ରେ ଦୌଡ଼ିଲାକୁ ଆପଣଙ୍କୁ ବହୁତ ଅସୁବିଧା ହେବ। ତାପରେ ମୁଁ ଯେଉଁ ଜେଲ୍ ୱାର୍ଡ଼ 2012ରେ ଦେଲି, ସେଠି ବି ଅଣ୍ଡର 5 ମାରିଲି, ସେଠି ବି ଚାକିରି ମୋର ହେଲାନି। ତାପରେ ମୁଁ ଆସିକି ଆମର ଯେଉଁ ଆଥଲେଟିକ୍ ଖେଳିଲି, ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଲି, ଡିଷ୍ଟ୍ରିକ୍ଟରୁ ଗଲି ଷ୍ଟେଟ୍, ତ ଷ୍ଟେଟ୍ରେ ପୁଣି ମେଡ଼ାଲ୍ ମାରିଲି। ତ ତାପରେ ମୁଁ 2013ରେ ଚାକିରି ପାଇଲି। ତ ଦେଖନ୍ତୁ, ଆପଣ ଯେତେବେଳେ ପରିଶ୍ରମ କରିଚାଲନ୍ତୁ, ଚାକିରି ଆପଣଙ୍କର ନିଶ୍ଚିତ ହେବ। ଯଦି ଆପଣ ଠିକ୍ ସେ ପରିଶ୍ରମ କରୁଥିବେ, ତ ଆପଣଙ୍କ ଚାକିରି ଆଜି ହେଇନି, କାଲି ନିଶ୍ଚିନ୍ତ ହେବ। ନାହିଁ ଯେ ପରିଶ୍ରମ ହେବ ଯଦି କରିଛନ୍ତି, ଆପଣ ଯଦି ପରିଶ୍ରମ କରୁଛନ୍ତି, ଆପଣଙ୍କ ପରିଶ୍ରମ ବୃଥା ଯିବ ନାହିଁ। ଆପଣ ଯଦି ସଠିକ୍ ପରିଶ୍ରମ କରୁଛନ୍ତି, ତ ଆପଣଙ୍କ ଚାକିରି ନିଶ୍ଚିନ୍ତ ହେବ। ଆଜି ହେଇନି, କାଲି ହେବ, କିନ୍ତୁ ଚାକିରି ହେବ। ତ ଆପଣ ସେଇ ଅନୁସାରେ ଯଦି ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ଇମ୍ପ୍ରୁଭଟା ଶୀଘ୍ର ହେବ। ତ ମୁଁ ଦେଖନ୍ତୁ, ମୋ ପାଖରେ ଏଠି ଯେଉଁ ପିଲା ବି ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ବି ଅଣ୍ଡର 5 ବହୁତ ପିଲା ମାରୁଛନ୍ତି, ବହୁତ ପିଲା ବି ଚାକିରି କରି ଗଲେଣି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ସେଇ ସିଡ୍ୟୁଲ୍ରେ ପ୍ରାକ୍ଟିସ୍ କରିବାକୁ, ତ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଯଦି ସେଇ ସିଡ୍ୟୁଲ୍ରେ ପ୍ରାକ୍ଟିସ୍ କରିବେ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ବି ସକ୍ସେସ୍ ପାଇପାରିବେ। ମନେକର ଆଜିଠାରୁ ମନେକର ଆପଣ ଖାତାରେ ଲେଖିଦେବେ। ଯେଉଁ ଯେଉଁ ଦିନଟା ଆପଣ ପ୍ରାକ୍ଟିସ୍ କରିବେ, ମନେକର ଆଜିଠାରୁ କରିବେ, ତ ଆଜିଠାରୁ ଆପଣ ଗୋଟେ ଖାତା କରିଦେବେ, ଖାତାରେ ଲେଖିବେ ଆପଣ ଆଜି କ'ଣ କଲେ। ମୁଁ ଯେଉଁ ସିଡ୍ୟୁଲ୍ଟା କହୁଛି, ତ ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରିବେ। ତ ଆପଣ ଦେଖନ୍ତୁ, ପ୍ରଥମ ଦିନ ଆପଣ 1600 ମିଟର ଗୋଟେ ଟ୍ରାଏଲ୍ ଦେବେ। ତ ଆପଣଙ୍କ ଟାଇମିଂଟା କେତେ ଆସୁଛି, ତ ଆପଣ ଖାତାରେ ଲେଖିକି ରଖିଲେ ଆପଣଙ୍କ ଟାଇମିଂଟା କେତେ ସମୟ ଆସିଲା। ତ ତାପର ଦିନ ଆପଣ କଣ୍ଟିନ୍ୟୁ ମାରିବେ, ପୁରା ଘଣ୍ଟାଟେ କଣ୍ଟିନ୍ୟୁ ମାରିବେ। ଆପଣ ଯେତେ ସ୍ଲୋ ମାରିଲେ ଚଳିବ, କିନ୍ତୁ ଆପଣଙ୍କର ଟାଇମିଂ ଘଣ୍ଟାଟେ ହେବା ଦରକାର। ଆପଣ ଯେତେ ସ୍ପିଡ଼ ମାରିଲେ ଚଳିବ, ସ୍ଲୋ ମାରିଲେ ଚଳିବ, ଆପଣଙ୍କର କାପାସିଟି ଅନୁସାରେ ଆପଣ ପ୍ରଥମ ମାରିବେ। ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ତ ସମସ୍ତେ ଏବେ ଇଣ୍ଟରଭ୍ୟୁ ଦେଉଛନ୍ତି, ତ ପ୍ରାକ୍ଟିସ୍ କରୁଛନ୍ତି। ଯେଉଁମାନେ ପୁରା ଲୁଜର୍ ଅଛନ୍ତି, ତ ସେମାନଙ୍କ ପାଇଁ ମୁଁ ଯେଉଁ ଟାଇମିଂଟା କହିବି, ସେମାନେ ବଢ଼େଇ ପାରିବେ କିଛି ଟାଇମିଂଟା। କି ସେମାନେ ଯଦି ଘଣ୍ଟେ ମୁଁ କହୁଛି, ସେମାନେ ଟୋଟାଲ୍ ମାରିନାହାନ୍ତି, ତ ସେମାନେ ଅଧଘଣ୍ଟେ ମାରିପାରିବେ। ତ ତାପରେ ଯେଉଁ ଟାଇମ୍ ଗୁଡ଼ାକ କହିବି, ତାପରେ ସେଇ ଅନୁସାରେ ଆପଣ ଟାଇମିଂଟା ବଢ଼େଇ ପାରିବେ, ଯେଉଁମାନେ ପ୍ରାକ୍ଟିସ୍ ଟୋଟାଲ୍ କରୁନାହାନ୍ତି। ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି, ତ ସେମାନେ କେମିତି ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ପ୍ରଥମ ଦିନ ଆପଣ ଟାଇମିଂଟା ଦେଲେ 1600 ମିଟର, ତ ଆପଣଙ୍କ ଟାଇମିଂଟା କେତେ ଆସିଲା ଆପଣ ଲେଖିକି ରଖିଲେ। ଦ୍ୱିତୀୟ ଦିନକୁ ଆପଣ କଣ୍ଟିନ୍ୟୁ ମାରିବେ ଘଣ୍ଟାଟେ। ତ ଆପଣ ଯେତେ ସ୍ଲୋ ମାରିଲେ ଚଳିବ, କିନ୍ତୁ ଘଣ୍ଟାଟେ କଣ୍ଟିନ୍ୟୁ ମାରିବେ। ତ ତୃତୀୟ ଦିନ ଆପଣଙ୍କର କ'ଣ ହେବ ନା, ଆପଣ 400 ମିଟର ଯେଉଁ ରେପିଟେସନ୍ ମାରିବେ। ଆପଣ ଯଦି ରୋଡ଼ରେ ମାରୁଛନ୍ତି, ତ ଆପଣ ଯଦି ସେ ଅନୁସାରେ ଗୋଟେ ଗାଡ଼ି ମାପିଦେବେ 400 ମିଟର କେଉଁଠି ଅଛି, ତ ସେମିତି ମାରିବେ। ଚେଷ୍ଟା କରିବେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବାକୁ, କାହିଁକିନା ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କଲେ ଆପଣଙ୍କର ସବୁ ନି ଜଏଣ୍ଟ, ଆପଣଙ୍କ ଯେଉଁ ଆଙ୍କଲ୍ ଜଏଣ୍ଟ, ଏଗୁଡ଼ା ସବୁ ଆପଣଙ୍କର ପେନ୍ ପାନ୍ ସବୁ କମ୍ ରହିବ। ଆପଣ ଯଦି ରୋଡ଼ରେ ପ୍ରାକ୍ଟିସ୍ କରିବେ, ଆପଣଙ୍କର ସବୁ ଜଏଣ୍ଟ ଗୁଡ଼ା ଶୀଘ୍ର ବାହାରି ପଡ଼ିବ। ତ ଆପଣ ସେଇ ଅନୁସାରେ ଆଙ୍କଲ୍ ଜଏଣ୍ଟ ଆଉ ନି ଜଏଣ୍ଟ, ଆମର ଯେଉଁ ପେନ୍ ପାନ୍ ପାଇଁ, ତ ଆପଣ ସଦାବେଳେ ଫିଲ୍ଡରେ, ଯେଉଁଠି ଆପଣଙ୍କ ଦୂର ପଛେ ହେଉ, ଆପଣ ଫିଲ୍ଡରେ ପ୍ରାକ୍ଟିସ୍ କଲେ ଭଲ। ତ ଆପଣ ଦେଖନ୍ତୁ, ପ୍ରଥମ ଦିନ ଗଲା ଆପଣଙ୍କର ଟାଇମିଂ ଦେଖିଲେ, ଦ୍ୱିତୀୟ ଦିନ କଣ୍ଟିନ୍ୟୁ ଘଣ୍ଟାଟେ ମାରିଲେ, ତ ତୃତୀୟ ଦିନ ଆପଣଙ୍କର ରେପିଟେସନ୍ ମାରିବେ। ଯେଉଁ ରେପିଟେସନ୍ ମାରିବେ 400 ମିଟର, ତ ଆପଣ ପ୍ରଥମ ଦିନ ହାଲକା ହାଲକା ମାରିବେ, ତ ଛଅଟା ମାରିବେ ରେପିଟେସନ୍। ତ କେମିତି ମାରିବେ ମୁଁ କହୁଛି ଶୁଣନ୍ତୁ। ଯେ ଆପଣ ଯେଉଁ ରେପିଟେସନ୍ଟା ମାରିବେ 400 ମିଟର, ତ ଆପଣ 400 ମିଟର ଗୋଟେ ରାଉଣ୍ଡ, 400 ମିଟର ଟ୍ରାକ୍ ଆପଣଙ୍କର ଯଦି ହେଇଥିବ, ତ ଆପଣ 400 ମିଟର ମାରିଲେ, ଗୋଟେ ରାଉଣ୍ଡ ମାରିଲେ 1 ମିନିଟ୍ 30 ସେକେଣ୍ଡରେ ମାରିବେ। ତ 1 ମିନିଟ୍ 30 ସେକେଣ୍ଡ ମାରିଲା ପରେ ପୁଣି 1 ମିନିଟ୍ 30 ସେକେଣ୍ଡ ରେଷ୍ଟ ନେବେ। ପୁଣି ଆପଣଙ୍କ ଯେମିତି 1 ମିନିଟ୍ 30 ସେକେଣ୍ଡ ହେଇଗଲା, ତ ପୁଣି ରେପିଟେସନ୍ ଆରମ୍ଭ କରିବେ। ତ ଏଇଭଳିଆ ରେପିଟେସନ୍ କରିକି ଆପଣ ଛଅଟା ମାରିବେ। ଯଦି ଆପଣ କଣ୍ଟିନ୍ୟୁ ତ ମାରିପାରୁଛନ୍ତି ଛଅଟା, ଭଲ କଥା। ମନେକର 1:30, 1 ମିନିଟ୍ 30 ସେକେଣ୍ଡ ମାରିଲେ, ପୁଣି 1 ମିନିଟ୍ 30 ସେକେଣ୍ଡ ରେଷ୍ଟ, ପୁଣି 1 ମିନିଟ୍ 30 ସେକେଣ୍ଡ ମାରିଲେ, ପୁଣି 1 ମିନିଟ୍ 30 ସେକେଣ୍ଡ ରେଷ୍ଟ। ଯଦି ଏମିତି କଣ୍ଟିନ୍ୟୁ ଆପଣ ଛଅଟା ମାରିପାରିଲେ ଭଲ କଥା। ଯଦି ମାରିପାରୁନାହାନ୍ତି, ତାହେଲେ ମିନିମମ୍ ଚାରିଟା ମାରିବେ। ଚାରିଟା ମାରିଲା ପରେ 5 ମିନିଟ୍ ରେଷ୍ଟ ଦେବେ, ପାଣି ଫାଣି ଟିକେ ପିଇବେ, ଅଳ୍ପ ଢୋକେ ଢୋକେ ପାଣି ପିଇବେ। ତାପରେ ପୁଣି ଆଉ ଦୁଇଟା ରିପିଟେସନ୍ ମାରିବେ, କିନ୍ତୁ ଛଅଟା ମାରିବେ। ଯେଉଁମାନେ ନୂଆ ପ୍ରାକ୍ଟିସ୍ କରୁଛନ୍ତି, ଟୋଟାଲ୍ ଆପଣ କରିନାହାନ୍ତି, ଷ୍ଟାର୍ଟ କରୁଛନ୍ତି, ରନିଂ ଷ୍ଟାର୍ଟ କରୁଛନ୍ତି, ତ ସେମାନେ ଯେଉଁ 1:30 ଜାଗାରେ ସେମାନେ 1:40 କିମ୍ବା 1:50, ତ ଏଇ ହିସାବରେ 1 ମିନିଟ୍ 40 ସେକେଣ୍ଡ କିମ୍ବା 1 ମିନିଟ୍ 50 ସେକେଣ୍ଡ ଭିତରେ ଆସିବାକୁ ଚେଷ୍ଟା କରିବେ, କିନ୍ତୁ ଛଅଟା କ୍ଲିୟର କରିବେ। ତ ଯେଉଁମାନେ ଭଲ କରୁଛନ୍ତି, ତ ସେମାନଙ୍କ ପାଇଁ, ଯେଉଁମାନେ 30ରେ ମାରିପାରୁଛନ୍ତି, ତ ସେମାନେ ଛଅଟା 1:30ରେ ମାରିବେ। ଦେଖନ୍ତୁ, ଚତୁର୍ଥ ଦିନ ଆପଣଙ୍କର ଅଛି 800 ମିଟର। ତ 800 ମିଟର ଆପଣ ରେପିଟେସନ୍ ମାରିବେ ଚାରିଟା, ତ 3 ମିନିଟ୍ ଲେଖା ମାରିବେ। ତ 3 ମିନିଟ୍ ମାରିବେ, 3 ମିନିଟ୍ରେ ଗୋଟେ 800 ମିଟର ମାରିବେ, ତ 3 ମିନିଟ୍ ପୁଣି ରେଷ୍ଟ ନେବେ। ପୁଣି ତାପରେ ଗୋଟେ ପୁଣି 800 ମିଟର ମାରିବେ 3 ମିନିଟ୍ରେ, ପୁଣି ତାପରେ ରେଷ୍ଟ ନେବେ 3 ମିନିଟ୍। ତ ପୁଣି ଏମିତି ଏଇଟା ହେଲା 800 ମିଟର ମାରିବେ, ଏମିତି ଆପଣ ମାରିବେ, ଚାରିଟା ମାରିବେ। ତାପର ଦିନ ରହିଲା 400 ମିଟର, ପୁଣି ମାରିବେ ରେପିଟେସନ୍ ଆଠଟା, 1 ମିନିଟ୍ 30 ସେକେଣ୍ଡ ଲେଖା। ତ ପୁଣି ସେମିତି 1 ମିନିଟ୍ 30 ସେକେଣ୍ଡ ଲେଖା ମାରିବେ, 1 ମିନିଟ୍ 30 ସେକେଣ୍ଡ ରେଷ୍ଟ, ପୁଣି 1 ମିନିଟ୍ 30 ସେକେଣ୍ଡ ମାରିଲେ, ତ ପୁଣି 1 ମିନିଟ୍ 30 ସେକେଣ୍ଡ ରେଷ୍ଟ। ତ ସେଦିନ ପଞ୍ଚମ ଦିନ ଗଲା। ଷଷ୍ଠ ଦିନ ଆପଣ 1000 ମିଟର ରେପିଟେସନ୍ ମାରିବେ ପାଞ୍ଚଟା। ତ ଟାଇମିଂ ଆପଣଙ୍କର ରହୁଛି 4 ମିନିଟ୍ ଲେଖା ମାରିବେ। ତ ଆପଣ ଯେଉଁ ଗୋଟେ 1000 ମିଟର ମାରିଲେ, 4 ମିନିଟ୍ ସ୍ପେସ୍ରେ ମାରିଲେ, ତ 4 ମିନିଟ୍ ପୁଣି ରେଷ୍ଟ ନେବେ। ତ ପୁଣି ତ ନେକ୍ସଟ ଯେଉଁ 1000 ମିଟର ମାରିବେ, ପୁଣି 4 ମିନିଟ୍ରେ ମାରିବେ, ପୁଣି ରେଷ୍ଟ ନେବେ 4 ମିନିଟ୍। ତ ଏହି ହିସାବରେ ଆପଣ ପାଞ୍ଚଟା 1000 ମିଟର ମାରିବେ। ତ ଯେଉଁ ସପ୍ତମ ଦିନ ଆପଣ ରହୁଛି, ତ 6 ଦିନ ପ୍ରାକ୍ଟିସ୍ କଲା ସରିଲା ପରେ ଆପଣଙ୍କର ଯେଉଁ ସପ୍ତମ ଦିନଟା ରହୁଛି ଆପଣଙ୍କର, ଯେ ଆପଣ ଯଦି ୱେଟ୍ ଟ୍ରେନିଂ କରିପାରିବେ ଭଲ କଥା, ନାଇଁ ଆପଣ ଯଦି କଣ୍ଟିନ୍ୟୁ କରିବେ, କଣ୍ଟିନ୍ୟୁ ମାରିପାରିବେ। ଯଦି ଆପଣ ସ୍ଲୋ ସ୍ଲୋ ହାଲକା ହାଲକା, ତ କଣ୍ଟିନ୍ୟୁ ଅଧଘଣ୍ଟା ମାରିବେ, ଷ୍ଟ୍ରେଚିଂ ଫେଚିଂ ଭଲସେ କରିବେ। ଯଦି ୱେଟ୍ ଟ୍ରେନିଂ ଆପଣଙ୍କର ଅଛି, ୱେଟ୍ ଟ୍ରେନିଂ କରିବେ। ତାପରେ ହେଲା ଅଷ୍ଟମ ଦିନ। ଅଷ୍ଟମ ଦିନ ଆପଣ ପୁଣି କଣ୍ଟିନ୍ୟୁ ରନିଂ କରିବେ ଗୋଟେ ଘଣ୍ଟା। ତ ଆପଣ ପୁରା ଗୋଟେ ଘଣ୍ଟା କଣ୍ଟିନ୍ୟୁ କରିବେ। ସେଦିନ ଗଲା ଅଷ୍ଟମ ଦିନ, ଭଲକି ଷ୍ଟ୍ରେଚିଂ ଫେଚିଂ ସବୁ କରିବେ। ତ ନବମ ଦିନ ଆପଣଙ୍କର ଅଛି ପୁଣି 400 ମିଟର ରେପିଟେସନ୍ ଆପଣ 10ଟା ମାରିବେ। ତ ଟାଇମିଂ ହେଲା ଆପଣଙ୍କର 1 ମିନିଟ୍ 30 ସେକେଣ୍ଡ ଲେଖା ଆପଣଙ୍କର ମାରିବେ। ତ ଯେଉଁ 10ଟା ମାରିବେ, ତ ଆପଣ 1 ମିନିଟ୍ 30 ସେକେଣ୍ଡ ମାରିଲେ, ତ ପୁଣି 1 ମିନିଟ୍ 30 ସେକେଣ୍ଡ ରେଷ୍ଟ। ତ ଏଇ ହିସାବରେ ମାରିଲେ, ତ ମିନିମମ୍ ଯେଉଁ 10ଟା ଆପଣଙ୍କର ଅଛି ରେପିଟେସନ୍, ମିନିମମ୍ ଆଠଟା ମାନେ ମାରିସାରିଲା ପରେ ତ ଆପଣ ଟିକେ ରେଷ୍ଟ ନେବେ, ପାଣି ଫାଣି ଟିକେ ପିଇବେ 5 ମିନିଟ୍ ଲାଗି, ତାପରେ ଆଉ ଦୁଇଟା ମାରିବେ। ତ ଏମିତି 10ଟା ମାରିବେ। ତାପର ଦିନ ଅଛି ଆପଣଙ୍କର ଦଶମ ଦିନ ଆପଣଙ୍କର ରହିଲା 200 ମିଟର ରେପିଟେସନ୍ ମାରିବେ। ଆପଣଙ୍କର 10ଟା ରେପିଟେସନ୍ ମାରିବେ, 35 ସେକେଣ୍ଡ ଲେଖା ମାରିବେ। ଯଦି ଆପଣଙ୍କ ଟାୟାର ଅଛି, ଟାୟାର ଲଗେଇ ମାରିପାରିବେ। ଯଦି ଟାୟାର ନାହିଁ, ତ ଆପଣ ଏମିତି ଖାଲିରେ ବି ମାରିପାରିବେ। ଯଦି ଟାୟାର ଲଗେଇ, ଟାୟାର ଅଛି, ଟାୟାର ମାରିବେ। ତ ଦେଖନ୍ତୁ, 200 ମିଟର ମାରିବେ, ଆପଣଙ୍କ 35 ସେକେଣ୍ଡ ମାରିଲେ, ତ 35 ସେକେଣ୍ଡ ରେଷ୍ଟ, ପୁଣି ନେକ୍ସଟ ମାରିବେ, 35 ସେକେଣ୍ଡ ମାରିବେ, ତ ପୁଣି 35 ସେକେଣ୍ଡ ରେଷ୍ଟ। ତ ଏଇଭଳି ଆପଣ ଯେଉଁ 200 ମିଟର ମାରିବେ, ତ ଆପଣ 10ଟା ରେପିଟେସନ୍ ମାରିବେ। ତାପର ଦିନ ରହିଲା ଆପଣଙ୍କର 800 ମିଟର ରେପିଟେସନ୍ 6ଟା। ତ 800 ମିଟର ଯେଉଁ ରେପିଟେସନ୍ 6ଟା ମାରିବେ, ତ 3 ମିନିଟ୍ ଲେଖା ମାରିବେ। 3 ମିନିଟ୍ରେ 800 ମିଟର ମାରିଲେ, ତ 3 ମିନିଟ୍ ପୁଣି ରେଷ୍ଟ ନେବେ। ପୁଣି ନେକ୍ସଟ ମାରିବେ 3 ମିନିଟ୍ରେ, ତ 3 ମିନିଟ୍ ପୁଣି ରେଷ୍ଟ ନେବେ। ତ ଏଇଭଳିଆ କରିକି ଆପଣ 6ଟା ରେପିଟେସନ୍ ମାରିବେ। ତାପରେ 12 ଦିନ ରହିଲା ଆମର 400 ମିଟର ଅଛି ଆପଣଙ୍କର 8ଟା, ତ 1 ମିନିଟ୍ 20 ସେକେଣ୍ଡ ଲେଖା ମାରିବେ। ତ 1 ମିନିଟ୍ 20 ସେକେଣ୍ଡରେ ମାରିବେ, ତ 1 ମିନିଟ୍ 20 ସେକେଣ୍ଡ ପୁଣି ରେଷ୍ଟ। ତ 1 ମିନିଟ୍ ପୁଣି 20 ସେକେଣ୍ଡ ପୁଣି ମାରିଲେ, ପୁଣି 1 ମିନିଟ୍ 20 ସେକେଣ୍ଡ ରେଷ୍ଟ। ତ ଯେଉଁମାନେ କହିଛି, ଯେଉଁମାନେ ଟିକେ ରନିଂରେ ଦୁର୍ବଳ ଅଛନ୍ତି, ତ ସେମାନେ ଯେଉଁ 1 ମିନିଟ୍ 20 ସେକେଣ୍ଡଟା, ସେମାନେ 1 ମିନିଟ୍ 30 ସେକେଣ୍ଡ କି 1 ମିନିଟ୍ 40 ସେକେଣ୍ଡ, ସେମାନେ ସେଇ ଅନୁସାରେ ତାଙ୍କ କାପାସିଟି ଅନୁସାରେ ସେମାନେ ମାରିବେ। ଯେବେ ତାଙ୍କର ଟିକେ ଷ୍ଟ୍ରେନ୍ଥ ଆସିଯିବ, ଯେବେ 1:20ରେ ମାରିପାରିବେ, ତ ସେ 1:20ରେ ମାରିବେ। ତ ଇଏ ଗଲା। ତାପର ଦିନ ଆପଣଙ୍କର ଯେଉଁ 13 ଦିନ ରହିଲା, ଆପଣଙ୍କର କଣ୍ଟିନ୍ୟୁ ରନିଂ ଅଛି ଆପଣଙ୍କର ଗୋଟେ ଘଣ୍ଟା। ତ ଆପଣ ଯେତେ ସ୍ଲୋ ଯାଉଛନ୍ତି ଚଳିବ, କିନ୍ତୁ ଆପଣ ଘଣ୍ଟାଟେ ପୁରା କଣ୍ଟିନ୍ୟୁ କରିବେ। ତାପର ଦିନ 14 ଦିନ ଆପଣଙ୍କର ରହିଲା ରେଷ୍ଟ। ରେଷ୍ଟ ଦିନ ଆପଣ ୱେଟ୍ ଟ୍ରେନିଂ କରିବେ। ତାପରେ ପଞ୍ଚମ ଯେଉଁ 15 ଦିନ, 15 ଦିନ ଆପଣଙ୍କର 400 ମିଟର ରେପିଟେସନ୍ ଅଛି 12ଟା, ତ 1 ମିନିଟ୍ 30 ଲେଖା ଅଛି ମାରିବେ। ଆପଣ ସେ 12ଟା କ୍ଲିୟର କରିବାକୁ ଚେଷ୍ଟା କରିବେ। ତ ଯେମିତି କହିଥିଲି, 1 ମିନିଟ୍ 30 ସେକେଣ୍ଡ ମାରିବେ, 1 ମିନିଟ୍ 30 ସେକେଣ୍ଡ ରେଷ୍ଟ। ତ ସେଇ ଅନୁସାରେ ଆପଣ ଯଦି 12ଟା କଣ୍ଟିନ୍ୟୁ ମାରିପାରିଲେ ଭଲ କଥା। ଯଦି ନ ମାରିପାରୁଛନ୍ତି, ତାହେଲେ 8ଟା ମାରିବେ, 8ଟା ପରେ 5 ମିନିଟ୍ ରେଷ୍ଟ ନେବେ, ତାପରେ ପୁଣି ମାରିବେ। ତ ଇଏ ଗଲା। ତାପର ଦିନ ମାରିବେ 1000 ମିଟର ରେପିଟେସନ୍ 6ଟା, ତ 3 ମିନିଟ୍ରେ ମାରିବେ, 3 ମିନିଟ୍ 30 ସେକେଣ୍ଡରେ ମାରିବେ, ତ 3 ମିନିଟ୍ 30 ସେକେଣ୍ଡ ପୁଣି ରେଷ୍ଟ। ତ ପୁଣି 3 ମିନିଟ୍ରେ ମାରିଲେ, ତ ପୁଣି 3 ମିନିଟ୍ 30 ସେକେଣ୍ଡ ରେଷ୍ଟ। ତ ଏମିତି 1000 ମିଟର ଆପଣ 6ଟା ରେପିଟେସନ୍ ମାରିବେ। 17 ଦିନ ଆପଣଙ୍କର 200 ମିଟର ରେପିଟେସନ୍ ଅଛି, ତ ଆପଣଙ୍କ 12ଟା ରେପିଟେସନ୍ ସେଦିନ ମାରିବେ, ସବୁ ସେଇ 35 ସେକେଣ୍ଡ ଲେଖା। ଯଦି ଆପଣଙ୍କ ଟାୟାର ଅଛି ତ ଟାୟାର ମାରିବେ, ନହେଲେ ଏମିତି ଆପଣ ଖାଲିରେ ମାରିବେ। ତ ସେମିତି କହିଲି, 35 ସେକେଣ୍ଡ ମାରିବେ, ପୁଣି 35 ସେକେଣ୍ଡ ରେଷ୍ଟ, ପୁଣି 35 ସେକେଣ୍ଡ ମାରିବେ, ପୁଣି 35 ସେକେଣ୍ଡ ରେଷ୍ଟ। ତ ଏଇଭଳି ଆପଣ 200 ମିଟର ଆପଣଙ୍କ ରେପିଟେସନ୍ 12ଟା କ୍ଲିୟର କରିବେ। ତାପର ଦିନ ଅଛି 400 ମିଟର ରେପିଟେସନ୍, ତ 6ଟା ମାରିବେ, ତ 1 ମିନିଟ୍ 15 ସେକେଣ୍ଡ ମାରିବେ। ଆପଣ ଟିକେ ସ୍ପିଡ଼ ୱାର୍କ କରିବେ। ତ ଆପଣଙ୍କର ଯେଉଁ ଅଛି ଆପଣଙ୍କର ଯେଉଁ 400 ମିଟର ରେପିଟେସନ୍ଟା, ତ ଆପଣ 6ଟା ମାରିବେ, ତ 1 ମିନିଟ୍ 15 ସେକେଣ୍ଡ ମାରିବେ, ତ 1 ମିନିଟ୍ 15 ସେକେଣ୍ଡ ରେଷ୍ଟ। ତ ପୁଣି 1 ମିନିଟ୍ 15 ସେକେଣ୍ଡ ମାରିବେ, ତ 1 ମିନିଟ୍ 15 ସେକେଣ୍ଡ ରେଷ୍ଟ। ତ ଏଇଭଳି ଆପଣ 6ଟା କ୍ଲିୟର କରିବେ। ତାପରଦିନ ଆପଣଙ୍କର 800 ମିଟର ଅଛି ରେପିଟେସନ୍, 6ଟା ମାରିବେ ରେପିଟେସନ୍ 2 ମିନିଟ୍ 40 ସେକେଣ୍ଡ ଲେଖା। ତ 800 ମିଟର ମାରିଲେ 2 ମିନିଟ୍ 40 ସେକେଣ୍ଡରେ, ତ 2 ମିନିଟ୍ 40 ସେକେଣ୍ଡ ରେଷ୍ଟ। ତାପରେ 2 ମିନିଟ୍ 40 ସେକେଣ୍ଡରେ ମାରିଲେ, ପୁଣି 2 ମିନିଟ୍ 40 ସେକେଣ୍ଡ ରେଷ୍ଟ। ତ ଇଏ ଗଲା। ତାପରେ ଆପଣ 20 ଦିନ, ଯେଉଁଦିନ 20 ଦିନ ହେଉଛି, ସେଦିନ ଆପଣ 40 ମିଟର, 400 ମିଟର ଅଛି ରେପିଟେସନ୍ 10ଟା, ତ 1 ମିନିଟ୍ 20 ସେକେଣ୍ଡରେ ଆପଣ ମାରିବେ। ତ 1 ମିନିଟ୍ 20 ସେକେଣ୍ଡ ମାରିଲେ, ପୁଣି 1 ମିନିଟ୍ 20 ସେକେଣ୍ଡ ରେଷ୍ଟ, ପୁଣି 1 ମିନିଟ୍ 20 ସେକେଣ୍ଡ ମାରିଲେ, ପୁଣି 1 ମିନିଟ୍ 20 ସେକେଣ୍ଡ ରେଷ୍ଟ। ତ ଏଇଭଳିଆ କରିକି ଆପଣ 10ଟା ରେପିଟେସନ୍ ସେଦିନ କ୍ଲିୟର କରିବେ। ତାପର ଦିନ ଆପଣଙ୍କର ରହିଛି ରେଷ୍ଟ। ଯେଉଁଦିନ ଆପଣଙ୍କ ରେଷ୍ଟ ରହିଲା, ସେଦିନ ଆପଣ ଟିକେ ଭଲକି ମସାଜ ଫସାଜ କରିବେ, ଟିକେ ୱେଟ୍ ଟ୍ରେନିଂ ଆପଣ କରିବେ, ଷ୍ଟ୍ରେଚିଂ ଫେଚିଂ ଭଲସେ କରିବେ। ତ ଗଲା। ତାପର ଦିନ ଆପଣଙ୍କର 1600 ମିଟର ଗୋଟେ ଆମର ରେପିଟେସନ୍ ଅଛି 4ଟା 1600 ମିଟରର, ତ 6 ମିନିଟ୍ 30 ସେକେଣ୍ଡରେ ମାରିବେ। ଯେଉଁମାନଙ୍କର ଟାଇମିଂଟା 6 ମିନିଟ୍ 30 ସେକେଣ୍ଡ ମାରିପାରୁଛନ୍ତି ଭଲ କଥା, ଯେଉଁମାନେ ନ ମାରିପାରୁଛନ୍ତି ତ ସେମାନେ 7 ମିନିଟ୍ରେ ମାରିବେ। ତ ଆପଣଙ୍କର 1600 ମିଟର 4ଟା ରେପିଟେସନ୍ ମାରିବେ। ମନେକର 6.5 ମିନିଟ୍ରେ ମାରିଲେ, ତ 6.5 ମିନିଟ୍ ରେଷ୍ଟ, ପୁଣି 6.5 ମିନିଟ୍ ମାରିବେ, ପୁଣି 6.5 ମିନିଟ୍ ରେଷ୍ଟ। ତ ଏଇଭଳି ଆପଣ 4ଟା ରେପିଟେସନ୍ 1600 ମିଟର ମାରିବେ। ତାପରଦିନ ଆପଣ ମାରିବେ 400 ମିଟର ରେପିଟେସନ୍ 6ଟା, 1 ମିନିଟ୍ 10 ସେକେଣ୍ଡ ଲେଖା। ଯେଉଁ ଆପଣ 1 ମିନିଟ୍ 10 ସେକେଣ୍ଡ ମାରିବେ 400 ମିଟର, ତ ଆପଣ 1 ମିନିଟ୍ 10 ସେକେଣ୍ଡ ମାରିଲେ, ତ ଆପଣଙ୍କର 5 ମିନିଟ୍ ରେଷ୍ଟ ନେବେ। ତ 5 ମିନିଟ୍ ରେଷ୍ଟ ନେଲା ପରେ ପୁଣି ଆଉ ଗୋଟେ ରେପିଟେସନ୍ ମାରିବେ 1 ମିନିଟ୍ 10 ସେକେଣ୍ଡରେ, କାହିଁକିନା ଏଇଟା ସ୍ପିଡ଼ ଯେଉଁଟା ଏଇଟା ଟିକେ ଆମର ସ୍ପିଡ଼ ୱାର୍କ କରାହେଉଛି। ତ ଆପଣ ସେଇ ଅନୁସାରେ 1 ମିନିଟ୍ 10 ସେକେଣ୍ଡରେ ମାରିଲେ, ତ 5 ମିନିଟ୍ ରେଷ୍ଟ ନେବେ, ପୁଣି 1 ମିନିଟ୍ 10 ସେକେଣ୍ଡରେ ମାରିବେ। ତ ଏଇଭଳିଆ 400 ମିଟର ଆପଣ ରେପିଟେସନ୍ 6ଟା କ୍ଲିୟର କରିବାକୁ ଚେଷ୍ଟା କରିବେ। ତାପର ଦିନ ଅଛି 200 ମିଟର ରେପିଟେସନ୍ 12ଟା ମାରିବେ, ତ 35 ସେକେଣ୍ଡରେ ମାରିବେ। ଯେମିତି କହିଥିଲି, 35 ସେକେଣ୍ଡ ମାରିବେ, ପୁଣି 35 ସେକେଣ୍ଡ ରେଷ୍ଟ। ତ ଏଇଭଳିଆ ମାରିବେ। ତାପର ଦିନ ରହିଲା 800 ମିଟର ରେପିଟେସନ୍ 6ଟା ମାରିବେ, ତ 2.5 ମିନିଟ୍, 2 ମିନିଟ୍ 50 ସେକେଣ୍ଡ ମାରିବେ। ତ 800 ମିଟର ଯେଉଁ 2 ମିନିଟ୍ 50 ସେକେଣ୍ଡ ମାରିଲେ, ପୁଣି 2 ମିନିଟ୍ 50 ସେକେଣ୍ଡ ରେଷ୍ଟ, ପୁଣି 800 ମିଟର ମାରିବେ 2 ମିନିଟ୍ 50 ସେକେଣ୍ଡରେ। ତ ଏମିତି ସବୁ ଆପଣଙ୍କର 6ଟା ରେପିଟେସନ୍ କ୍ଲିୟର କରିବେ। ତାପର ଦିନ ରହିଲା ଆପଣଙ୍କ ଏକ୍ସରସାଇଜ୍। ଆପଣ ଯେଉଁ କଣ୍ଟିନ୍ୟୁ ଖାଲି ଯେଉଁ ଆପଣ ଯେଉଁ ଏକ୍ସରସାଇଜ୍ ଅଛି, ତ ମୋର ପୂର୍ବ ଗୋଟେ ଭିଡ଼ିଓ ଦେଖିବେ, ତ ତା ସବୁ କରାହେଇଛି। ଯେତେ ପ୍ରକାର ଆପଣ ଏକ୍ସରସାଇଜ୍ ଜାଣିଛନ୍ତି, ତ ଆପଣ ଖାଲି ଏକ୍ସରସାଇଜ୍ କରିବେ ପୁରା କଣ୍ଟିନ୍ୟୁ 45 ମିନିଟ୍, ପୁରା ଭଲସେ ଏକ୍ସରସାଇଜ୍ ଗୁଡ଼ା କରିବେ। ତାପର ଦିନ ରହିଲା ଆପଣଙ୍କର 400 ମିଟର ରେପିଟେସନ୍ 10ଟା। ତ ଆପଣଙ୍କ 400 ମିଟର ରେପିଟେସନ୍ ଯେଉଁ 10ଟା ମାରିବେ, ତ 1 ମିନିଟ୍ 30 ସେକେଣ୍ଡ ଲେଖା ରେଷ୍ଟ ଅଛି। ତ ଆପଣ 1 ମିନିଟ୍ 30 ସେକେଣ୍ଡ ମାରିଲେ, ପୁଣି 1 ମିନିଟ୍ 30 ସେକେଣ୍ଡ ରେଷ୍ଟ। ତ ଏଇଭଳିଆ କରି ଆପଣ ପୁରା 10ଟା ରେପିଟେସନ୍ ମାରିବାକୁ କ୍ଲିୟର କରିବେ।
ଏସବୁ ସରିଲା ପରେ ପୁଣି 27 ଦିନ ଆପଣଙ୍କର ଗୋଟେ ସିଡ୍ୟୁଲ୍ ହେଇଗଲା। ତାପର ଦିନ ଆପଣ ପୁଣି ପଳେଇ ଆସିବେ ପ୍ରଥମ ଦିନକୁ, ଯେଉଁ 1600 ମିଟର ଟାଇମିଂ ଥିଲା। ତ ତାପରେ ଆପଣ ଗୋଟେ 1600 ମିଟର ଟାଇମିଂ ଯେମିତି ଦେଇଥିଲେ, ତ ଆପଣଙ୍କର ପୁରା ଫୁଲ୍ ସ୍ପିଡ଼ରେ ଆପଣଙ୍କର ଟାଇମିଂଟା ଦେବେ। ଦେଖିବେ ଆପଣଙ୍କର କେତେ ଇମ୍ପ୍ରୁଭ୍ ହେଇଛି। ତ ଯେଉଁ ଦିନ ଆପଣ ପ୍ରଥମେ ଯେଉଁ ଫାଷ୍ଟ ଯେଉଁ ଇଣ୍ଟରଭ୍ୟୁ ଦେଇ ଯେଉଁ ଆମର ଟାଇମିଂଟା ଦେଇଥିଲେ 1600 ମିଟର, ତ ଆପଣଙ୍କର କେତେ ଟାଇମିଂଟା ଥିଲା ଆପଣ ଲେଖିଥିଲେ। ତ ପୁଣି 27 ଦିନ ପରେ ଆପଣ ଯେଉଁ 28 ଦିନ ପୁଣି ପ୍ରଥମରୁ ଏମିତି ରୋଟେସନ୍ ଯେମିତି ହେଇଛି, ତ ଆପଣ ଏଇ ଅନୁସାରେ ପୁଣି ରୋଟେସନ୍ କରି ଚାଲିବେ। ତ ଆପଣ 1600 ମିଟର ଟାଇମିଂଟା ଦେବେ, ଆପଣ ଦେଖିବେ କେତେ ଇମ୍ପ୍ରୁଭ୍ ହେଇଛି। ତ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଇମ୍ପ୍ରୁଭ୍ ହେବ। ଆପଣ ଯଦି ସେଇ ଅନୁସାରେ କରିବେ, ତ ଆପଣଙ୍କର ବହୁତ ଶୀଘ୍ର ଆପଣ ଇମ୍ପ୍ରୁଭ୍ କରିବେ। ତ ଏଇ ଅନୁସାରେ ମୁଁ ଯେଉଁ ମାସକର କହିଲି, ଆପଣ ସେଇ ଅନୁସାରେ ପୁରା ମାସେ ହେଲା ପରେ ଆପଣଙ୍କର ପୁଣି ସେଇଟାକୁ ରୋଟେସନ୍ କରିବେ। ଯେମିତି ପ୍ରଥମରୁ 1600 ମିଟର ଟାଇମିଂ, ତ ମାସେ ପରେ ଆପଣ ପୁଣି 1600 ମିଟର ଯେଉଁଦିନ ହେଇଗଲା, ଆପଣ ସେଇ ଦିନ 1600 ମିଟର ଟାଇମିଂଟା ଦେବେ। ଦେଖିବେ ଆପଣଙ୍କ କେତେ ଟାଇମିଂ ଆସିଲା। ତ ତାପରେ ପୁଣି ଯେମିତି ରୋଟେସନ୍ ଅଛି, ସେଇ ଅନୁସାରେ ଆପଣ ପ୍ରାକ୍ଟିସ୍ କରିବେ। ତ ଦେଖନ୍ତୁ, ଆପଣ ଯଦି ଏଇ ଟାଇପ୍ର ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣ ପୁରା 3 ମାସ ପରେ ଦେଖିବେ ଆପଣ ଅଣ୍ଡର 5 ମାରିବେ। ଯଦି ନ ମାରିବେ, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କର ଯେଉଁ ଟିପ୍ସଟା ଦେଲେ ଆମର ସେଇଟା କାମ ଦେଲାନି ବୋଲି। ତ ମୁଁ 100% ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହୁଛି, ଯଦି ଆପଣ ଏଇ ଟିପ୍ସରେ ହିଁ କରିବେ, ତ ଆପଣ ମୁଁ ଲେଖିଦେଉଛି, ଆପଣ 3 ମାସ ପରେ ଆପଣ ଅଣ୍ଡର 5 ମାରିବେ। କାହିଁକିନା ମୁଁ ଏଇ ଟିପ୍ସରେ ମାରିକିରି, ମୁଁ ଯେଉଁ ସାର୍ଙ୍କ ପାଖରେ କୋଚିଂ ନେଉଥିଲି, ତ ମୁଁ ଏଇ ଟିପ୍ସରେ ମାରିକି ମୁଁ ବି ଅଣ୍ଡର 5 ମାରିଛି। 4:40ରେ 1600 ମିଟର ମାରିଛି। ତ 5 କିଲୋମିଟର ବି ଆପଣ 17:58 ମାରିଛି। ତ ଆପଣ ଯଦି ଏଇଭଳିଆ ପ୍ରାକ୍ଟିସ୍ କରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଏଇଭଳିଆ ପ୍ରାକ୍ଟିସ୍ କରିବେ, ଯଦି ନ ଠକିବେ, ତ ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ଯଦି ଆପଣ ନାଇଁ ଫିଲ୍ଡ ଯାଇ ଏମିତି ଖାଲି କଣ୍ଟିନ୍ୟୁ ମାରିବେ, ତ ଆପଣ ହଁ, ଏଇ ଯେଉଁ ଫାୟାରମ୍ୟାନ୍ ଅଛି, ଆମର 7 ମିନିଟ୍ ଇଣ୍ଟରଭ୍ୟୁ ଅଛି, ତ ଆପଣ ସେଇଟାକୁ କ୍ଲିୟର କରିଦେବେ, କି 8 ମିନିଟ୍ ଯେଉଁ ଅଛି, SI 8 ମିନିଟ୍ ଅଛି, ତ ଆପଣ ସେଇଟା କ୍ଲିୟର କରିଦେବେ। କିନ୍ତୁ ଆଉ ଆମର 1600 ମିଟରଟା ଆପଣ ଟୋଟାଲି ଅଣ୍ଡର 5ରେ କ୍ଲିୟର କରିପାରିବେନି। ତ ଆପଣ ଯଦି ଆର୍ମିରେ ଯିବାକୁ ଚାହୁଁଛନ୍ତି, ତ ଆପଣ ଏଇ ସିଡ୍ୟୁଲ୍ରେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଆରାମସେ ଅଣ୍ଡର 5 ହେଇଯିବ। ଆପଣ ଫାଷ୍ଟ ସିଲେକ୍ସନ୍ରେ ଆପଣ ସିଲେକ୍ସନ୍ ହେଇଯିବେ, ଫାଷ୍ଟ ଥରକ ଆପଣ ସିଲେକ୍ସନ୍ ପାଇଯିବେ। କାହିଁକିନା ଆପଣ ଯଦି ଗୋଟେ ଗୋଟେ ଚାନ୍ସ ମିସ୍ କରନ୍ତି, ତ ଆପଣଙ୍କର ଆଉ ଯେଉଁ ନେକ୍ସଟ ଇଣ୍ଟରଭ୍ୟୁ ବାହାରିଲାକୁ ଆପଣଙ୍କର ଏଜ୍ ବି ସରିଯାଇଥାଏ। ତ ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ଯେଉଁଠି ଇଣ୍ଟରଭ୍ୟୁଟା ଦେଉଛନ୍ତି, ତ ଚେଷ୍ଟା କରନ୍ତୁ ପୁରା ଆପଣଙ୍କର ବେଷ୍ଟ ଦେବା ପାଇଁ। ତ ଆପଣ ଯଦି ଠକିବେ, ତ ଆପଣ ନିଜେ ଠକାମିର ଶିକାର ହେବେ। ଆପଣ ଯେଉଁ ନେକ୍ସଟ ଇଣ୍ଟରଭ୍ୟୁ ବାହାରେ ଆପଣଙ୍କର ଏଜ୍ ନଥିବ। ସେଥିପାଇଁ ଯେଉଁ ଇଣ୍ଟରଭ୍ୟୁଟା ଦେଉଛନ୍ତି, ପୁରା ଫୁଲ୍ ଜୋସ୍ରେ ତ ଚେଷ୍ଟା କରିବେ ଯେମିତି ମୁଁ ଗୋଟେ ଦେବି ଆଉ ଗୋଟାକରେ ହିଁ ପାଇବି। ତ ସେଇ ଅନୁସାରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ପୁରା ଜୋସ୍ ଆଣନ୍ତୁ। ଯେତେ ପିଲା ଆସନ୍ତୁ ନା କାହିଁକି ଆସନ୍ତୁ, ଆପଣ ସଦାବେଳେ ଭାବିବେ ମୁଁ ଏକ ନମ୍ବର, ଆଉ ସବୁ ମୋ ପଛରେ। ତ ଆପଣ ଯଦି ଏଇ ଜୋସ୍ଟା ଆପଣଙ୍କର ରହିଲା, ତ ଆପଣ ଆରାମସେ ସକ୍ସେସ୍ ହେବେ। ଦେଖନ୍ତୁ, ଆପଣ ଯେଉଁ ବର୍ଷେ ଯାକ ପ୍ରାକ୍ଟିସ୍ କରିବେ କି 6 ମାସ ପ୍ରାକ୍ଟିସ୍ କରୁଛନ୍ତି, 2 ବର୍ଷ ପ୍ରାକ୍ଟିସ୍ କରୁଛନ୍ତି, ଦେଖନ୍ତୁ କେତେ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ଇଣ୍ଟରଭ୍ୟୁରେ ସେଇ 5 ମିନିଟ୍ କି 5.5 ମିନିଟ୍ ଭିତରେ ରନିଂ କରିବା ପାଇଁ। ତ ସେଇ ଯେଉଁ 5 ମିନିଟ୍ 5.5 ମିନିଟ୍ଟା ଆପଣଙ୍କର ଯେଉଁ ଟାଇମିଂଟା ଦେବେ, ତ ଆପଣଙ୍କର ସଦାବେଳେ ଟାର୍ଗେଟ୍ ରଖିବେ, ଯେଉଁ 4 ରାଉଣ୍ଡ ମୁଁ ଦୌଡ଼ିବି, ଯେ ବର୍ଷେ 2 ବର୍ଷ ଏତେ ଦିନ ପ୍ରାକ୍ଟିସ୍ କଲି, କେତେ ଆମର କଣ୍ଟିନ୍ୟୁ ମାରିଲି, କେତେ ରେପିଟେସନ୍ ମାରିଲି, କେତେ ହିଲ୍ ରନିଂ କଲି, କେତେ ସ୍ୟାଣ୍ଡ ରନିଂ କଲି, ଯେତେ ଯାହା ବି କଲି, ସବୁ ଏତେ ଦିନରେ ସବୁ ପରିଶ୍ରମ ସେଇ ମାତ୍ର 5 ମିନିଟ୍ ପାଇଁ। ତ ଆପଣ ଯଦି ସେଇ 5 ମିନିଟ୍ ଆପଣ ଆପଣଙ୍କର ବେଷ୍ଟ ନଦେଲେ, ତ ଆପଣଙ୍କର କିଛି ମୂଲ୍ୟ ନାହିଁ ଯେତେ ପ୍ରାକ୍ଟିସ୍ କରି। ଦେଖୁଛନ୍ତି, ବହୁତ ପିଲା ମୁଁ ଦେଖୁଛି ଆମର ଏଇ ଫିଲ୍ଡରେ ଯାଉଛନ୍ତି ପିଲା, ଯେଉଁ ଫୋନ୍ ଧରି ଆମର ଚପଲ ଜୋତା ଖଣ୍ଡେ ପିନ୍ଧିଦେଲେ, ବ୍ୟାଗ୍ ଖଣ୍ଡେ କାନ୍ଧରେ ପକାଇଦେଲେ, ଚାଲିଲେ, ସେଇ ଫିଲ୍ଡରେ ସବୁ ବସିଲେ, ଗପସପ କଲେ, ମୋବାଇଲ ଟିପିଲେ, ତ ଟିକେ 2 ରାଉଣ୍ଡ ଚାଲିଗଲେ, ଆସିଲେ। ତ ଆପଣ ଯଦି ଜୀବନ ଯାକ ଏମିତି ଦୌଡ଼ିଲେ ବି ଆପଣ ସକ୍ସେସ୍ ହେଇପାରିବେ ନାହିଁ। ଆପଣ ସକ୍ସେସ୍ ହେବାକୁ ଗଲେ ଆପଣ ଯଦି ପରିଶ୍ରମ ନ କରିବେ, ଆପଣ ଚାକିରି ପାଇପାରିବେ ନାହିଁ। ଯଦି ଆପଣ 2 ବର୍ଷ ହିଁ ଭଲସେ ପରିଶ୍ରମ କରିବେ, ତ ଆପଣଙ୍କର କ୍ୟାରିୟର ପୁରା, ଆପଣଙ୍କ ପୁରା କ୍ୟାରିୟର ପୁରା ବନିଯିବ। ନାଇଁ ଯଦି ଆପଣ ଏମିତି ବୁଲାବୁଲି କରିବେ, ସାଙ୍ଗସାଥି ଯାଇକି ମୌଜ ମସ୍ତି କରିବେ, ତ ଆପଣଙ୍କର କ୍ୟାରିୟର ପୁରା ଏମିତି ନଷ୍ଟ ହୋଇଯିବ। ତ ଆପଣ ଯଦି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତ ଆପଣ ଏଇ ଅନୁସାରେ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଯେମିତି ଆପଣ ଗୋଟେ ଥରରେ ସକ୍ସେସ୍ ହେବେ। ତ ସେଇ ଅନୁସାରେ ପରିଶ୍ରମ କରନ୍ତୁ, କାହିଁକିନା ଆପଣ ବାପା ମା କେତେ କଷ୍ଟ ଆପଣଙ୍କୁ ପଢ଼ାପଢ଼ି କରିଛନ୍ତି। ଆପଣ ଯଦି ସେଇଟାକୁ ନ ବୁଝିବେ, ଆପଣ ଯଦି ବାତ୍ରାମି କରିବେ, ତ ଆପଣ ନିଜେ ହିଁ ଭବିଷ୍ୟତରେ ହଇରାଣ ହେବେ। ତ ଆପଣଙ୍କୁ ମୁଁ ଆଶା କରୁଛି, ଆପଣମାନେ ଯେଉଁ ଏଇ ଟିପ୍ସଟା କହିଲି, ତ ଆପଣ ଯଦି ସେଇ ଅନୁସାରେ ପ୍ରାକ୍ଟିସ୍ କରିବେ, ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ତ ଆପଣ ଲାଇକ୍ ସେୟାର କରିବେ, ଯଦି ସାଙ୍ଗସାଥି ସେୟାର କରିବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ହିନ୍ଦ।